44ତମ ଏଚ୍ଏଲ୍ସିଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ୮ଟି ଜିଲ୍ଲାର ୧୦ଟି ପ୍ରକଳ୍ପକୁ ବୈଠକରେ ମଞ୍ଜୁରୀ ମିଳିଛି। ରାଜ୍ୟରେ ସୃଷ୍ଟି ହେବ ୯,୦୦୦ ନିଯୁକ୍ତି। ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପ ଉପରେ ଫୋକସ୍ ରହିଛି। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ୩ ସୂତ୍ରୀ ଆକ୍ସନ ପ୍ଲାନ୍। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ଏଚ୍ଏଲ୍ସିଏ ଜରିଆରେ ଶିଳ୍ପ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହୋଇଛି। ଏହାଦ୍ୱାରା ୨୦୩୬ ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ତ୍ୱରାନ୍ୱିତ ହୋଇପାରୁଥିବା କହିଛନ୍ତି ସିଏମ୍। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ୩ ସୂତ୍ରୀ ଆକ୍ସନ, ଯେଉଁଥିରେ ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପ ଉପରେ ଫୋକସ୍ ରହିଛି। ଏଥିରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। 44ତମ ଏଚ୍ଏଲ୍ସିଏ ବୈଠକରେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ୧୦ଟି ପ୍ରକଳ୍ପକୁ ବୈଠକରେ ମଞ୍ଜୁରୀ ମିଳିଛି, ଯାହାକି ୮ଟି ଜିଲ୍ଲାରେ ଏହାକୁ କାର୍ଯ୍ୟ କରାଯିବ ଏବଂ ୯,୦୦୦ରୁ ୧୦,୦୦୦ ପାଖାପାଖି ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଅର୍ଥାତ୍ ରୋଜଗାର ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ପୁଞ୍ଜି ଆକର୍ଷଣ କରିବା ପାଇଁ ୩ ସୂତ୍ରୀ ନିୟମକୁ ପାଳନ କରାଯାଇଛି ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ ମଧ୍ୟ ମିଳିଛି, ଯେଉଁଠିକି ୮ଟି ଜିଲ୍ଲା ଉପରେ ଫୋକସ୍ ବର୍ତ୍ତମାନ ସମୟରେ ରହିଛି ଏବଂ ରୋଜଗାର ଉପରେ ଫୋକସ୍ ରହିଛି। ୪୪,୨୦୦ କୋଟି ଟଙ୍କାର ଏହି ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିଛି। 44ତମ ଏଚ୍ଏଲ୍ସିଏ ବୈଠକରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ମଞ୍ଜୁରୀ ପ୍ରଦାନ କରିଛନ୍ତି ଏଭଳି ପ୍ରସ୍ତାବକୁ। ୮ଟି ଜିଲ୍ଲାରେ ୧୦ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯାହାକି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତଙ୍କର ନଜର ରହିଥିଲା ଯେ ବୈଠକରେ ବିଶେଷ ଭାବରେ ମଞ୍ଜୁରୀ କେଉଁ କେଉଁ ପ୍ରକଳ୍ପକୁ ମିଳିବା ପାଇଁ ଯାଉଛି। ତେଣୁ ପୁଞ୍ଜି ଆକର୍ଷଣ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ସେମିକଣ୍ଡକ୍ଟର ଚିପ୍ ନିର୍ମାଣ ପାଇଁ ଯେଉଁଠି ତିଆରି ପାଇଁ ନିଷ୍ପତ୍ତି ହୋଇଛି, ସେଠି ରୋଜଗାର ମଧ୍ୟ ସୃଷ୍ଟି ହେବ, ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ତେଣୁ ଯୁବକମାନେ କେମିତି ଅଧିକ ମାତ୍ରାରେ ସାମିଲ ହୋଇପାରିବେ, ମହିଳା ମଧ୍ୟ ସାମିଲ ହୋଇପାରିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଯେଉଁଠି ଏତେ ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳୁଛି ୪୪,୨୦୦ କୋଟି ଟଙ୍କାର, ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଯେତେବେଳେ ମଞ୍ଜୁରୀ ମଧ୍ୟ ମିଳିଯାଉଛି, ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି, ତେଣୁ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ ହେବ ବୋଲି ଆମେ ଆଶା କରିବା। ଯେଉଁ ୮ଟି ଜିଲ୍ଲା କୁହାଯାଇଛି, ଏହା ପୂର୍ବରୁ ମଧ୍ୟ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ କେମିତି ସେମିକଣ୍ଡକ୍ଟର ଚିପ୍ ଉପରେ ନିର୍ମାଣ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି, ତେଣୁ ଆଗକୁ ମଧ୍ୟ ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ପାଇଁ ଚିନ୍ତା କରାଯାଇଛି।